ହ୍ୟାଲୋ ଭାଇ ଭଉଣୀମାନେ ଓ ସାଙ୍ଗସାଥିମାନେ, ଆଜି ଆମେ ବାହାରିଲୁ କୁରାଳର ବାଗଦେବୀ ମନ୍ଦିର ବୁଲିବାକୁ। ଆଜି ତ ଭ୍ଲଗ୍ କରିବାର ପ୍ଲାନ୍ ନଥିଲା, ଆଜି ସଡନ୍ ବାହାରିଲୁ। ଆଉ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆମେ ପାଇକପନ୍ଥିଆଟିରେ ପହଞ୍ଚିଗଲୁ। ତାପରେ ଆସିବ ଦୋଣ୍ଡର, ତାପରେ ଆସିବ କୁରାଳ। ଆଉ ଚାଲନ୍ତୁ, ଆଉ ବେଶୀ ସମୟ ଲାଗିବନି, 10 ମିନିଟ୍ ଲାଗିବ। ଆଉ ଏପଟେ ଦୋଣ୍ଡରର ବାବା ପାଣିଷଣ୍ଢ ମନ୍ଦିରକୁ ରାସ୍ତା। ଆଉ ଏପଟେ ଦୁଇ ଜଣ ଯାକ ଚାଲିଲେଣି, ମୋତେ ପଛରେ ପଠେଇ ଦେଇଛନ୍ତି ଆଉ କହୁଛନ୍ତି ଚାଲ। ଆଉ ଏଇଠି ତିନି ଜଣ ଚାଲିଲେଣି, ସେ ଚନ୍ଦ୍ର ମଧ୍ୟ ଭିଡ଼ିଓ କରୁଛି। ଚନ୍ଦ୍ର, ଆଉ କେତେ ବାଟ?
ଆଉ 3 କିଲୋମିଟର।
ଭାଇ, କୁରାଳ ଗାଁ ତାଙ୍କର, ମତେ ପଚାରୁଛି କେତେ ବାଟ।
ସତ୍ୟ, ତମର କେତେ ବାଟ ଆଉ?
ତମର କୁରାଳ ଗାଁରେ?
ନାଇଁ ରେ।
ନାଇଁ କଣ, ମତେ କେମିତି ପଚାରୁଛୁ?
ହଁ, ଆଉ ବହୁତ ସମୟ ଲାଗିବନି, ଆଉ କମ୍ ସମୟ ମଧ୍ୟରେ ପହଞ୍ଚି ଯାଇଥିବୁ। ଆଉ ଆସିଲେ ଫଟୋ ଫଟୋ ଦେଖିଦେବେ ଆପଣ।
4:50 ହେଲା, 5ଟା ବେଳକୁ ପହଞ୍ଚିବା ଆଉ।
5ଟା ନାହିଁ, 5:30 ହେବ, ବେଶୀ ନାହିଁ। ରାସ୍ତା କାମ ଚାଲିଛି ତ, ଆଉ ଟିକେ ଲେଟ୍ ହେବ। ଆଉ ଏଇଠି ନଦୀର ଗୋଟେ ରାସ୍ତା କାମ ଚାଲିଛି ତ, ସେ ଯୋଗୁଁ ବୁଲିକି ଯିବାକୁ ପଡ଼ିବ। ଟିକେ 5 ମିନିଟ୍ ଲେଟ୍ ହେବ, ବେଶୀ ସମୟ ନାହିଁ, ଲେଟ୍ ହେବ। ରାସ୍ତା କାମ ଚାଲିଛି। ଏଇଠି ଆମର ରାସ୍ତାଟା ଯିବାକୁ ଏପଟେ ବୁଲିକି ଦେଖନ୍ତୁ। ଇଏ ଥିଲା ନଦୀ। ହୋଲି ଦିନ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଇଏ ହେଲା କୁରାଳ ଗାଁର ମଶାଣି। ଏବେ ମଶାଣି ସରିଲା, ଆମେ ଆଉ ଯାଉଛୁ। ଆଉ ବେଶୀ ସମୟ ଲାଗିବନି, ଆଉ କମ୍ ସମୟରେ ପହଞ୍ଚିବୁ। କୁରାଳରେ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। ଫାଇନାଲି କୁରାଳର ଇଏ ଲକ୍ଷ୍ମୀନାରାୟଣ ମନ୍ଦିର ଦେଖନ୍ତୁ, ପହଞ୍ଚିଗଲୁ।
ଏଇଟା ବାହାରଟା।
ଭିତରଟା ଅଛି। ଆଉ ଇଏ ହେଲା ଜଗୁନାରାୟଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁରାଳର। ଆଉ ଏଇଟା ମଧ୍ୟ ତା ପାଖରେ ଅଛି ପୋଖରୀ। ଏଠି ଦୁଇ ଜଣ ଯାକ ଅଛନ୍ତି, ଥଣ୍ଡା ପବନ ନେଉଛନ୍ତି। ଆଉ ଚାଲ, ଆଉ ଯିଏ ଯିବା ଭାରି, ଲେଟ୍ ହେଲାଣି। ଏଠି ଗାଈ ବାଛୁରୀ ଦୁଇଟା ବୁଲୁଛନ୍ତି। ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଏଠି ଦେଖନ୍ତୁ ଏ ଜଗନ୍ନାଥ ମନ୍ଦିର। ଆଉ ଏପଟେ ନ ଯାଇକି ଆମେ ସିଧା ଯିବା ଭାରି। ଆଉ ଚାଲନ୍ତୁ। ଆଉ ଏଠି ଇଏ ଦେଖନ୍ତୁ, କୁରାଳର ଚଣ୍ଡୀ ଛକରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଇଏ ହେଲା ଶନି ମନ୍ଦିର। ଇଏ ହେଲା ଚଣ୍ଡୀ ଛକ, ଦେଖନ୍ତୁ, ଇଏ ହେଲା ଚଣ୍ଡୀ ଛକ। ଏଠି ବୁଧବାରକୁ ଶନିବାର ପରିବା ମାର୍କେଟ ହାଟ ହୁଏ। ଏ ଦେଖନ୍ତୁ ଚଣ୍ଡୀ ଛକ। କୁରାଳ ବାଗଦେବୀ ଯିବା ପାଇଁ ରାସ୍ତାରେ ଆସିକି ପହଞ୍ଚିଗଲୁ। ଇଏ ହେଲା ମେଡ଼ିକାଲ ଛକ, ଦେଖନ୍ତୁ। ଏପଟେ ଏଇଠି ଯେଉଁମାନେ ଠିଆ ହେଇଛନ୍ତି, ଏପଟେ ସେପଟେ ଯିବା ଆମେ ବାଗଦେବୀ। ଆଉ ଚାଲନ୍ତୁ। ଆଉ ରାସ୍ତା କାମ ଚାଲିଛି, ଧୀରେ ଧୀରେ ଯିବା ଭାରି। ସନ୍ଧ୍ୟା ମଧ୍ୟ ହେଇଗଲାଣି। ଆଉ ପପୁନି ଆଉ ରଞ୍ଜନକୁ ଆମେ ଅପେକ୍ଷା କରୁଛୁ, ତାଙ୍କେ ବହୁତ ଲେଟ୍ କଲେଣି। ଆଉ ଯିବା ଭାରି। ଆଉ ଚାଲ, ଏଠି ଫାଇନାଲି ଯାଉଛୁ ବାଗଦେବୀ ରାସ୍ତାଟା। ଆଉ ଇଏ ହେଲା ରାସ୍ତା କାମ ଚାଲିଛି ତ, ଏ ଯୋଗୁଁ ଲେଟ୍ ହେଉଛି। ଆଉ ଯିବା ଭାରି, ଚାଲନ୍ତୁ। ଆଉ ଏ ରାସ୍ତା କାମ ଚାଲିଛି, ତାଙ୍କେ ପଳେଇଲେଣି ଆଗରେ, ମୁଁ ପଛରେ ଅଛି। ଆଉ ଫାଇନାଲି ଆମେ କୁରାଳର ଗୋଟେ ରାସ୍ତାରେ ଆସିକି ପହଞ୍ଚିଗଲୁ, ବାଗଦେବୀ ଯିବା ରାସ୍ତାରେ। ଆଉ ଏଇଠି ଗୋଟେ ପାହାଡ଼ଟେ ଅଛି, ଦେଖିବା, ମୁଁ ଦେଖେଇଦେବି। ଇଏ ହେଉଛି ସେଇ ପାହାଡ଼, ଦେଖନ୍ତୁ, ପୁରା ପାଖରେ ଅଛି ଏଇଠି। ଏ ଆକାଶ ମଧ୍ୟ ବର୍ଷା ଆସିଲାଣି। ଏଠି ପାହାଡ଼ଟା ଦେଖନ୍ତୁ। ଫାଇନାଲି ଆମେ ହାଲିଆ ହେଇଯାଇଛୁ। ହଁ, ଚାଲି ଚାଲି ଯାଉଛୁ। ଏଠି ଦେଖନ୍ତୁ, ରାସ୍ତା ଏମିତି ଖରାପ ଯେ ଶେଷରେ ଚାଲି ଚାଲି ଯିବାକୁ ପଡ଼ିଲା। ଆଉ ଦେଖନ୍ତୁ, ଆଉ ଇଏ ଚାଲି ଚାଲି ଆଗରେ ଆସିକି ହାଲିଆ ହେଇଗଲା, ଭ୍ଲଗ୍ କରୁଛି। ଏଠି ଏ ପାହାଡ଼ଟା ଦେଖିଦିଅନ୍ତୁ, ଭଲ ଏଠି ସୁନ୍ଦର ପାହାଡ଼ଟିଏ। ଇଏ ଆମର ହାଲିଆ ହେଇଯାଇଛି, କହୁଛି ମୁଁ ଆଉ ଯିବିନି। ଫଟୋଟା ଭଲ ଦେଖାଯାଉଛି। ଇଏ ମଧ୍ୟ ହାଲିଆ ହେଇଯାଇଛି, କିନ୍ତୁ ଆଉ ସାଇକେଲ ଚଲେଇକି ଯାଇପାରିବୁନି ଆଉ ଯାହା ଲାଗିଲାଣି। ଆଜି ଏଇଠି ବିଶ୍ରାମ। ଆଉ ଫାଇନାଲି ଆମେ ବାଗଦେବୀ ପୀଠରେ ଆସିକି ପହଞ୍ଚିଗଲୁ। ଇଏ ହେଉଛି ନଳକୂଅ। ଆଉ ଏଇଠି ଭୋଜି କରୁଛନ୍ତି, ଦେଖ, ଏଇଠି ପିକନିକ୍ ସ୍ପଟ୍, ମାନେ ବହୁତ ଲୋକ ଆସିକି ମଧ୍ୟ ଏଠି ଭୋଜି କରନ୍ତି। ଆଉ ଏଇ ରାସ୍ତାରେ, ସିଧା ରାସ୍ତାରେ ଗଲେ ପଡ଼ିବ ଆମର।
ଦେଖନ୍ତୁ, ଇଏ ହେଉଛି ମନ୍ଦିର, ଦେଖିଦିଅନ୍ତୁ। ଇଏ ସିଧା ଯିବାକୁ ପଡ଼ିବ ଆମର ମନ୍ଦିର। ଏଇଠି ଆସିଲା ହାରି। ଇଏ ହେଉଛି ମନ୍ଦିର, ଆଉ ଏପଟେ ହେଉଛି ସିଧା ରାସ୍ତା ଗଲେ ଜଙ୍ଗଲ, ଆଉ ଏପଟେ ପାହାଡ଼ ଦେଖନ୍ତୁ। ଆଉ ବର୍ଷା ମଧ୍ୟ ପକେଇଲାଣି ଜଭରି। ଆଉ
ଭୋଜି କରିବାକୁ ବହୁତ ବଢ଼ିଆ ଜାଗା ଅଛି, ଆଗରେ ଦେଖି ଦଉଛି।
ଏ ଦେଖନ୍ତୁ, ଇଏ ହେଉଛି ମନ୍ଦିର ମା ବାଗଦେବୀଙ୍କର। ଏଇଠି ବହୁତ ଭଲ ସୁନ୍ଦର ଜାଗା ଅଛି ମଧ୍ୟ ବୁଲିବା ପାଇଁ। ଇଏ ହେଉଛି ପାହାଡ଼। ଇଏ ହେଉଛି ଗଛ। ଇଏ ହେଉଛି ମା ବସିଛନ୍ତି ଏଠି, ମା ବସିଛନ୍ତି, ଦେଖନ୍ତୁ ମା ବସିଛନ୍ତି। ଆଉ ଦେଖିଦିଅନ୍ତୁ, ଭଲସେ ଦେଖିଦିଅନ୍ତୁ। ଦେଖନ୍ତୁ, ଏ ଗଛ ଅଛି ମଧ୍ୟ। ଆଉ ଏଠି
ମନ୍ତ୍ର ଲେଖା ହେଇଛି।
ମନ୍ଦିର ଲେଖା ହେଇଯାଇଛି।
ମନ୍ତ୍ର।
ହଁ, ଏପଟେ ଭୋଜି ପାଇଁ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ ମନ୍ଦିର ଏବେ ଏଇଠି। ଇଏ ଦେଖନ୍ତୁ ଦାନ ବାକ୍ସ। ଆଉ ଏଇଠି ମାଆଙ୍କର ରୋଷେଇ ହୁଏ। ହଉ, ଚାଲନ୍ତୁ ଯିବା ହାରି। ଆଉ ବର୍ଷା ହେଲାଣି, ଆମେ ଯିବା ହାରି, ଗାଁକୁ ଯିବା। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରାତି ତ ବହୁତ ହେଇଗଲାଣି, ଆଉ ଆମେ ଯିବୁ ହାରି, ବାହାରିଲୁଣି। ଏବେ ମିନିମମ୍ ଆମେ 8-10 କିଲୋମିଟର ଯିବୁ। ଆଉ କ୍ୟାମେରା ତ ବ୍ଲର୍ ହେଲାଣି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ବାଏ ବାଏ।